ଦିନକ ପରେ ଲୋକାର୍ପଣ ହେବ ନ୍ୟାୟିକ ସୌଧ। ମିଳିବ ଦେଶର ସର୍ବଶ୍ରେଷ୍ଠ ଜିଲ୍ଲା ଅଦାଲତ ମାନ୍ୟତା। ମାମଲାର ତ୍ୱରିତ ସମାଧାନ ଦିଗରେ ହେବ ସହାୟକ। ନବୀନଙ୍କ ଦୂରଦୃଷ୍ଟି ସମ୍ପନ୍ନ ପ୍ରୋଜେକ୍ଟରେ ଦିଆଯାଉଛି ଶେଷ ସ୍ପର୍ଶ। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଲୋକାର୍ପିତ ହେବ ଭୁବନେଶ୍ୱର ଜୁଡିସିଆଲ କମ୍ପ୍ଲେକ୍ସ। ଗୁରୁବାର ରାଷ୍ଟ୍ରପତି ଏହି ନୂଆ ବିଲ୍ଡିଂକୁ ଉଦ୍ଘାଟନ କରିବେ। ଆଉ ତା ପୂର୍ବରୁ ରଙ୍ଗବେରଙ୍ଗ ଆଲୋକମାଳାରେ ଝଲସି ଉଠୁଛି ନୂଆ ବିଲ୍ଡିଂ। ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଏହି ବିଲ୍ଡିଂରେ ଚାରିଟି କରିଡର ରହିଛି। ବିଲ୍ଡିଂରେ ରହିଛି 55ଟି court room, record room, library, conference hall ସାଙ୍ଗକୁ bank, post office, notary room ରହିବ। ଡାକଘର, ଡିସ୍ପେନ୍ସାରୀ, ଶିଶୁଙ୍କ ପାଇଁ ସ୍ତନ୍ୟପାନ କକ୍ଷ, ବେବି କ୍ରେଚ୍ ଭଳି ସୁବିଧା ରହିବ। ସବୁଠାରୁ ବଡ଼ କଥା ହେଉଛି, କୋର୍ଟ ସମ୍ମୁଖରେ ପାର୍କିଂ ପାଇଁ ନିତିଦିନ ହେଉଥିବା ସମସ୍ୟାରୁ ମିଳିବ ମୁକ୍ତି। କାରଣ 450ଟି କାର୍ ଓ 1000 ବାଇକ୍ ରଖିବା ପାଇଁ ବିରାଟ ବେସମେଣ୍ଟ ପାର୍କିଂର ବ୍ୟବସ୍ଥା ସରିଛି। ବିଲ୍ଡିଂ ନିର୍ମାଣ ଓ ସାଜସଜା ପାଇଁ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ରାଜ୍ୟବାସୀ ଏହାଦ୍ୱାରା ବେଶ୍ ଉପକୃତ ହେବେ ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ।
ଏଇ ଯେଉଁ ଜୁଡ଼ିସିଆଲ କମ୍ପ୍ଲେକ୍ସ, ଏଇଟା ଗୋଟେ ଅଲ୍ଟ୍ରା ମଡ଼ର୍ଣ୍ଣ ଫେସିଲିଟିରେ କରାହେଇଛି, ଯାହାଦ୍ୱାରା କି ଏଥିରେ ଯେଉଁମାନେ ଆଇନଜୀବୀମାନେ କାମ କରିବେ, ଜନସାଧାରଣଙ୍କୁ ପ୍ରପର ନ୍ୟାୟ ଯୋଗାଇବା ପାଇଁ ପ୍ରପର ସେବା ଯାହା ବି ତାଙ୍କ ପାଖରେ ପହଞ୍ଚି ପାରୁନି, ଜଷ୍ଟିସ୍ ଆଟ୍ ଡୋର୍ ଷ୍ଟେପ୍, ଏଇ ଜିନିଷଟାକୁ ମାଧ୍ୟମ କରିକି ଜୁଡ଼ିସିଆଲ କମ୍ପ୍ଲେକ୍ସଟାକୁ ତିଆରି କରାହେଇଛି। ଏଥିରେ ଜନସାଧାରଣମାନଙ୍କ ପାଇଁ ଯେଉଁ ସୁବିଧା ରହିଛି, ଖାସ କରିକି ଛୋଟ ପିଲାମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ହ୍ୟାଣ୍ଡିକ୍ୟାପ୍ ପର୍ସନମାନଙ୍କ ପାଇଁ, ସିନିୟର ସିଟିଜେନମାନଙ୍କ ପାଇଁ ସବୁ ପ୍ରକାର ସୁବିଧା, ହେଲ୍ପ ଡେସ୍କ କରାହେଇଛି। ଆଉ ଏଇ କମ୍ପ୍ଲେକ୍ସରେ ସବୁ ପ୍ରକାର କୋର୍ଟ ଏକା ସାଙ୍ଗରେ ଫଙ୍କସନ୍ କରିବ।
ଆମେ ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛୁ ଯେ ଆମର ଦେଶର ରାଷ୍ଟ୍ରପତି ମହାମହିମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ତାଙ୍କ କରକମଳରେ ଆମର ଏଇ ଯେଉଁ ଜୁଡ଼ିସିଆଲ କମ୍ପ୍ଲେକ୍ସଟା କରାହେଇଛି, ତାକୁ ଉଦ୍ଘାଟନ କରିବେ। ସେଇଥିରେ ୟାକୁ ଆଖି ଆଗରେ ରଖି ଆମର ବହୁତ ହାଇ ସିକ୍ୟୁରିଟି ବ୍ୟବସ୍ଥା କରାହେଇଛି। କେମିତି ଆଉ ଆସନ୍ତାକାଲି 5ଟା 30 ମିନିଟ୍ ସମୟରେ ରାଷ୍ଟ୍ରପତି ମହୋଦୟ ଆସିବେ ଆଉ ଆମ ଜୁଡ଼ିସିଆଲ କମ୍ପ୍ଲେକ୍ସଟା ଇନାଗୁରେସନ୍ ହେବ।
ମାମଲା ବୋଝ ହ୍ରାସ ପାଇଁ ଏହି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଲୋକାର୍ପଣ ପୂର୍ବରୁ ନବୀନଙ୍କୁ ନବୀନ ନିବାସରେ ଭେଟି ଧନ୍ୟବାଦ ଜଣାଇଛନ୍ତି ଆସୋସିଏସନ କର୍ମକର୍ତ୍ତା। ନବୀନଙ୍କ ଦୂରଦୃଷ୍ଟି ପାଇଁ ଆଜି ଏସବୁ ସମ୍ଭବ ହୋଇଥିବା କହିଛନ୍ତି ଆଇନଜୀବୀ। ସେପଟେ ବିଲ୍ଡିଂରେ ସମୁଦାୟ ନଅଟି ଲିଫ୍ଟ ରହିଛି, ଯେଉଁଥିରୁ ପାଞ୍ଚଟି ସାଧାରଣ ଲୋକ ବ୍ୟବହାର ପାଇଁ ଥିବାବେଳେ ବିଚାରପତିଙ୍କ ଯାତାୟାତ ପାଇଁ ଚାରିଟି ଲିଫ୍ଟ ରହିଛି। ସାଧାରଣ ଲୋକଙ୍କ ପାଇଁ ବିଶ୍ରାମାଗାର ସହ ବଡ଼ ବଡ଼ ଏଲ୍ଇଡି ସାହାଯ୍ୟରେ ସୂଚନା ଦିଆଯିବାର ବ୍ୟବସ୍ଥା ହୋଇଛି। କାର୍ଯ୍ୟକ୍ରମ ପାଇଁ ଭୁବନେଶ୍ୱର ବାର୍ ଆସୋସିଏସନ ଓ କମିଶନରେଟ୍ ପୋଲିସ ପକ୍ଷରୁ ମକଡ୍ରିଲ୍ ସରିଥିବା ସୂଚନା ଦେଇଛନ୍ତି ଆଇନଜୀବୀ।
ଆମର ଯେଉଁ ଗାଡ଼ି ରଖିବାର ସୁବିଧାଟି ଅଛି। ଆଗରୁ କ'ଣ କି ଯେଉଁ ସେପଟ ପୁରୁଣା ବିଲ୍ଡିଂରେ ଗାଡ଼ି ରଖିବା ସୁବିଧା ନଥିଲା, ଯାହାଫଳରେ ଲୋକମାନେ ରାସ୍ତା ଉପରେ ସବୁ ଗାଡ଼ି ରଖିବା ଫଳରେ ଏଇ ରୋଡ଼ଟି ଜାମ୍ ହେଇଯାଉଥିଲା। ପ୍ରଥମେ ଲୋକମାନେ ଆସିଲେ ଗାଡ଼ିଟେ ରଖିକିରି ସୁବିଧାରେ ଭିତରକୁ ଯିବେ, ସେଇଟା ହେଲା ପ୍ରଥମ ସୁବିଧା। ତାପରେ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ସବୁ ସୁବିଧା ଅଛି।
ଆମ ମନରେ ବହୁତ ଉତ୍ସାହ ଅଛି, ଖୁସି ଅଛି ଓ ବହୁତ ଆନନ୍ଦ ବି ଅଛି। ଆମର ବହୁ ଆସୋସିଏସନ୍ ମେମ୍ବର୍ସ ମାନେ ସମସ୍ତେ ବି ଖୁସି ଅଛନ୍ତି। ସମସ୍ତଙ୍କ ସହଯୋଗ ଥିଲା ଏଇଟା କେମିତି କୋର୍ଟ କମ୍ପ୍ଲେକ୍ସଟା ବହୁତ ଶୀଘ୍ର ଉଦ୍ଘାଟନ ହେବ। ଏବଂ ଏଇ କୋର୍ଟ କମ୍ପ୍ଲେକ୍ସରେ 56ଟା କୋର୍ଟ ଚାଲିବ। 46,000 ସ୍କୋୟାର ଫିଟ୍ ଜାଗା ଭିତରେ ଏଇଟା ନିର୍ମିତ ହୋଇଛି। ସୋ ଏକା ସାଙ୍ଗରେ ଏତେ କୋର୍ଟ ଚାଲିବ ଗୋଟେ ଛାତ ତଳେ। ସୋ ମୁଁ ଭାବୁଛି ଏଇଟା ଆମର ଭାରତବର୍ଷ ଭିତରେ ଜିଲ୍ଲା ଜଜ୍ କୋର୍ଟ ଯେଉଁ କୁହାଯିବ, ଏଇଟା ସର୍ବବୃହତ୍ତମ ଐତିହାସିକ କୋର୍ଟ ବୋଲି ଆମେ ବିବେଚନା କରିବା।
କରୋନା ବେଳେ କୋର୍ଟ ବନ୍ଦ ରହିବା ଓ ଅନ୍ୟାନ୍ୟ କାରଣରୁ ବର୍ତ୍ତମାନ ସାରା ରାଜ୍ୟରେ 15 ଲକ୍ଷରୁ ଉର୍ଦ୍ଧ୍ୱ ମାମଲା ବିଚାର ଅପେକ୍ଷାରେ ପଡ଼ି ରହିଛି। ଏଣୁ ନୂଆ ବିଲ୍ଡିଂ ହେବା ପରେ ଅତ୍ୟାଧୁନିକ ଜ୍ଞାନକୌଶଳ ଓ ନୂଆ ଆଇନ ମୁତାବକ ତ୍ୱରିତ ନ୍ୟାୟ ପ୍ରଦାନ କରାଯିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।